ମୁଁ ଜାଣିପାରେ ନା, ଯେତେବେଳେ ନୂଆ ନୂଆ ଦୋକାନ ମାନେ ଖୋଲିଥାନ୍ତି, ସେତେବେଳେ ତାଙ୍କ ଟେଷ୍ଟ, ତାଙ୍କ ସବୁ କିଛି ଆଜ୍ଞା ପୁରା ଟପ୍ ଟପ୍ ଥାଏ। ଧୀରେ ଧୀରେ ଓଭର the period ଯେତେବେଳେ ପୁରୁଣା ହେଇ ହେଇଯାଆନ୍ତି ସେମାନେ, କାହିଁକି ତାଙ୍କ ଡିଗ୍ରେଡ୍ କାହିଁକି କରିଦିଅନ୍ତି ଖାଇବାରେ ସବୁ ଜିନିଷରେ?
ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି, ପୁରା ସୁସ୍ଥ ଅଛନ୍ତି। ଆଜି ହେଉଛି 25 ଜାନୁଆରୀ ଏବଂ ଆଜି ରିଲିଜ୍ ହେବା ପାଇଁ ଯାଉଛି ପଠାନ ମୁଭି। ମାନେ ଦିନରୁ ଫାର୍ଷ୍ଟ ଶୋ ତ ଅଲରେଡ଼ି ଲାଗିଯାଇଛି। ମୁଁ ଯାଉଛି ଆଜ୍ଞା ମ୍ୟାଟନି ଶୋ, ମାନେ 12ଟା ବେଳର ଶୋକୁ ଯାଉଛି। 12ଟା 20ରେ ମୋର ଅଛି ଶୋ, ଆଉ ସେଇଟା ଅଛି ସ୍ୱାତିରେ, ଏସ୍ କମ୍ପ୍ଲେକ୍ସ, ଆପଣମାନେ ତ ଜାଣିଥିବେ ଭୁବନେଶ୍ୱର, ସେଇଠି ଅଛି। ତ ବହୁତ କଷ୍ଟରେ ଟିକେଟ୍ ମିଳିଛି। ଚାଲନ୍ତୁ ଯିବା, ମୁଭି ଦେଖିବା। ତାପରେ ମୁଭି କେମିତି ହେଇଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ପ୍ଲସ୍ ତାପରେ ଲଞ୍ଚ କରିବା ଟାଇମ୍ ତ ଦେଖା ହେଇଯିବ। ଆଉ କ'ଣ, ପଠାନ ମୁଭିକୁ ନେଇକି ବହୁତ ସାରା କଣ୍ଟ୍ରୋଭର୍ସିଜ୍ ହେଇଛି, ବହୁତ ସାରା ଇସ୍ୟୁଜ୍ ଆସିଛି, କିନ୍ତୁ ତାପରେ ବି ଯାହା ହଉ ଟାଇମ୍ରେ ଫିଲ୍ମ ଆସିଯାଇଛି। ଶାହରୁଖ ଖାନଙ୍କର କ୍ୟାମିଓ ମୁଭି କହିଲେ ଭୁଲ ହେବ ନାହିଁ, କାହିଁକିନା ଏତେ ବର୍ଷର ଗ୍ୟାପ୍ ପରେ ଶାହରୁଖ ଖାନ ଆସୁଛନ୍ତି ଆଉ ଶାହରୁଖ ଖାନ ସମସ୍ତଙ୍କର ଫେଭରେଟ୍। ତାଙ୍କ ଆପେରେନ୍ସଟା ହିଁ ବହୁତ ବେଶୀ ବଢ଼ିଆ ଲାଗେ। ମାନେ ରା.1 ମୁଭି ସେଇ ଟାଇମ୍ରେ ଫ୍ଲପ୍ ଥିଲା, କିନ୍ତୁ ଆଜିକା ଟାଇମ୍ରେ ଦେଖନ୍ତୁ, ରା.1ରେ ଯେଉଁ ଭଳିଆ ଭିଏଫଏକ୍ସ ୟୁଜ୍ ହେଇଛି, ସିଜିଆଇ କାମ ସବୁ ହେଇଛି, ସେସବୁକୁ ଆପଣମାନେ ଦେଖିବେ, ଆପଣମାନଙ୍କୁ ଭଲ ଲାଗିବ ବର୍ତ୍ତମାନ। କାରଣ ସେତେବେଳର ସମୟରେ ସେତେବେଳର ଅଡ଼ିଏନ୍ସମାନଙ୍କ ପାଇଁ ସେଇଟା ଗୋଟେ ଭିଡ଼ିଓ ଗେମିଂ ଫିଲ୍ମ ଭଳିଆ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଆଜ୍ଞା ଆମେ ଯେତେବେଳେ ସେ ମୁଭି ପୁଣି ଥରେ ଦେଖୁଛୁ, ଜଣାପଡ଼ୁଛି କି ହଁ, ସେତେବେଳେ ଏମିତି ଶାହରୁଖ ଖାନ ଗୋଟେ ଭିଏଫଏକ୍ସ ନେଇକି କାମ କରିଥିଲେ ଆଉ ଟେକ୍ନୋଲୋଜିକାଲି ଏତେ ଆଡ଼ଭାନ୍ସ କାମ କରିଥିଲେ। ତ ଏକ୍ସପେକ୍ଟେସନ୍ସ ତ ବହୁତ ଅଛି ମୋର ପଠାନ ମୁଭିକୁ ନେଇକି। ୟଶରାଜ ବ୍ୟାନରରେ ତିଆରି କରାଯାଉଛି। ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ମାର୍ବଲର ବହୁତ ସାରା ମୁଭିଜ୍ ଆସୁଛି, ସବୁ ଗୁଡ଼ା ସେ ମାର୍ବଲ ୟୁନିଭର୍ସ ବୋଲି କହୁଛି। ୟଶରାଜ ବ୍ୟାନରରେ ଆଜ୍ଞା ବର୍ତ୍ତମାନ ଯେଉଁ ସ୍ପାଇ ମୁଭିଜ୍ ଗୁଡ଼ାକ ଆସିଛି, ଟାଇଗର ଜିନ୍ଦା ହେଇଯାଉ ୟା ଫିର୍ ରିତିକ ରୋଶନଙ୍କ ସେ ଯେଉଁ କବୀର ହେଇଥିଲେ ସେ ମୁଭିଟା ହେଇଯାଉ, ଅଥବା ଏବେ ଯେଉଁଟା ଆସିବା ପାଇଁ ଯାଉଛି ପଠାନ ହେଇଯାଉ, ଟାଇଗର 1, 2, ଏଇଟା ତ ଆପଣମାନେ ଦେଖିଥିବେ। ତ ଏସବୁ ହେଉଛି କ'ଣ ନା ଗୋଟେ ୟୁନିଭର୍ସାଲ ମୁଭି, ମାନେ ସବୁକୁ ଇଣ୍ଟରକନେକ୍ଟ କରାଯାଉଛି ବର୍ତ୍ତମାନ ଏଇ ପଠାନ ମୁଭି ଜରିଆରେ। ତ ଏକ୍ସପେକ୍ଟେସନ୍ସ ବହୁତ ବେଶୀ ଅଧିକ ଅଛି। ୟଶରାଜ ବ୍ୟାନରରେ ଏମିତି ଗୋଟେ କମର୍ସିଆଲ ମୁଭି ଅଣାଯାଉଛି, ଯେଉଁଟାକି ତିନି ଚାରିଟା ମୁଭିର ଆଜ୍ଞା କନେକ୍ସନ୍ ତା ଭିତରେ ଅଛି। ତ ଏକ୍ଜାକ୍ଟଲି କଥାଟା ମୁଁ କହିପାରୁନି, କିନ୍ତୁ ମୁଭି ଦେଖିଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ବୁଝିପାରିବି। ତ ମୁଁ ତ ବହୁତ ବେଶୀ ଏକ୍ସାଇଟେଡ୍ ଅଛି ଶାହରୁଖ ଖାନକୁ ଦେଖିବା ପାଇଁ, ସେଥିରେ ପୁଣି ସଲମାନ ଖାନଙ୍କର ଆପେରେନ୍ସ ଅଛି, ତାକୁ ଦେଖିବା ପାଇଁ। ଆଉ ପୁଣି ତା ସାଙ୍ଗରେ ଦେଖିବା କ'ଣ, କିଛି ନା କିଛି ତ ଗୋଟେ ନୂଆ ହେଇଥିବ। ଏତେ ବର୍ଷ ପରେ ଯଦି ଶାହରୁଖ ଖାନ ମୁଭି ନେଇକି ଆସୁଛନ୍ତି, ତାହେଲେ ଡେଫିନେଟଲି ତା ଭିତରେ ନୂଆ ଥିବ, କିଛି ଗୋଟେ ଅଲଗା। Let's go and watch.
लगाएगा।
ଓ।
फिर 5 सेकंड सोचेगा, ये आवाज पहले कहां सुनी है। फिर तू पूछेगा, पठान?
ପଠାନ ମୁଭିର ବର୍ତ୍ତମାନ ହେଇଛି ଇଣ୍ଟରଭାଲ। ଏପର୍ଯ୍ୟନ୍ତ ତ ଫିଲ୍ମ ଠିକ ଠାକ ଲାଗିଛି। ରେସ୍ 3ର ଟିକେ ଟିକେ ଝଲକ ଆମକୁ ମିଳୁଛି। ରେସ୍ର ପୁରା ଯୋଉ ସିରିଜଟା ଅଛି, ସେଇଭଳିଆ ଝଲକ ସବୁ, କିଏ କାହା ସାଙ୍ଗରେ କେତେବେଳେ କ'ଣ ହେଇଯାଉଛି କି ଜଣା ପଡୁନି। ବଟ୍ ଏପର୍ଯ୍ୟନ୍ତ ତ ଫିଲ୍ମ ପୁରା ବଢିଆ ଅଛି। ବାକି ଇଣ୍ଟରଭାଲ ପରେ ଯାହା ହବ, ତାପରେ ମୁଁ ଆପଣମାନଙ୍କୁ ଜଣେଇବି। ଫିଲ୍ମ ଦେଖି ସାରିଲା ପରେ ମଜା ଆସିବ। କିନ୍ତୁ କଣ କୋଲ୍ଡ ଡ୍ରିଙ୍କ ଆଉ ପଫ୍, ଭେଜ୍ ପଫ୍, ତା ସାଙ୍ଗରେ ଗୋଟେ ପାଣି ବୋଟଲ। ଫିଲ୍ମ ଦେଖିବା ପାଇଁ ଆସିବ ଆଉ ପପକର୍ନ ନ ଖାଇବା, ଏଇଟା କ'ଣ ହୁଏ? We got our food, ଯୋଉଥିରେ କି ପପକର୍ନ ଅଛି, ପଫ୍ ଅଛି ଆଣ୍ଡ କୋକ୍ ଅଛି, ପାଣି ବୋଟଲ ବି ଅଛି। ତ ଫାର୍ଷ୍ଟ ଗୋଟେ 5-7 ମିନିଟ୍ ପର୍ଯ୍ୟନ୍ତ କ୍ୟାମେରା ବହୁତ ବେଶୀ ବବଲ ହେଉଥିଲା, ହଲୁଥିଲା ବହୁତ ବେଶୀ। ତ ସ୍କ୍ରିନ୍, ସେଇଟା ସ୍କ୍ରିନ୍ର ଦୋଷ କି ବର୍ତ୍ତମାନର ଦୋଷ କି ସେଇଭଳିଆ ସଟ୍ ନିଆଯାଇଛି, that God knows. But ସେଇଟା ବହୁତ ବେଶୀ କ'ଣ ନା ମୁହଁରେ ମାଡ଼ ହେଲା ଭଳିଆ ଲାଗୁଥିଲା। କିନ୍ତୁ ଆଉ ବାକି ସିନେମାଟୋଗ୍ରାଫି, ସାଉଣ୍ଡ ଭେରିଏସନ୍ସ ଆଣ୍ଡ ତା ସାଙ୍ଗରେ background music, everything is super ବର୍ତ୍ତମାନ ପର୍ଯ୍ୟନ୍ତ। ଦେଖିବା ମୁଭି ସରିଲା ପରେ ଆଉ ଯାହା ଜଣାପଡ଼ିବ। ପୁରା ହାଉସଫୁଲ ଥିଲା ଆଉ ବଢିଆ ହେଲା ଓ।
मैं भी कभी कभी सोचता हूँ, 30 साल हो गए यार, अब छोड़ देना चाहिए।
ना, टाइगर जिंदा।
लेकिन हमारी जगह लेगा कौन?
ଏକ ଋତିକ ଟାଇଗର ହଉଛି ଇଏ, ସଲମାନ ଶାହରୁଖ ଖାନ, ତିନି ଜଣ ହେଇଗଲେ।
वो दूसरा है। उसमें एक बात।
ଏବେ କିଏ ଜଣେ?
नहीं। वो नहीं।
ବଟ୍ ଯୋଉ ଭଳିଆ କ୍ୟାମିଓ ଦରକାର ଥିଲା, ସେଇଭଳିଆ କ୍ୟାମିଓ ହେଇଛି। ସବସ୍କ୍ରାଇବର୍ସ ମାନେ ଦେଖା ହେଇଗଲେ। Thank you so much. ଆପଣ ମାନେ ଦେଖନ୍ତି ତ ଭିଡିଓ ଆମର?
ସବୁ ଭିଡ଼ିଓ।
କେମିତି ଲାଗିଲା ମୁଭି?
ବହୁତ ବଢିଆ, ଏକଦମ ବଢିଆ।
ଟପ୍ ନା? ଚାଲ, ନାଇସ୍। ଚିହ୍ନା ଲୋକମାନେ ସମସ୍ତେ ଏଇଠି ଦେଖା ହେଇଗଲେ ଆଉ ସମସ୍ତେ ମୁଭିକୁ ବହୁତ ବେଶୀ ଏନ୍ଜୟ କରୁଛନ୍ତି। ମୁଁ ବି ବହୁତ ବେଶୀ ଏନ୍ଜୟ କରିଛି। ରାଇଟ୍, ତ ବର୍ତ୍ତମାନ ପଳେଇ ଆସୁ ଖାଇବା ପାଇଁ। ବିରିୟାନୀ ଖାଇବୁ ଆମେ ବର୍ତ୍ତମାନ। ସରି ଆସିଲାଣି ନାଇଁ? ଆଳୁ ଫାଳୁ ଅଛି କି ନାଇଁ? ଆଉ ଗୋଟେ ଆସିବ। ଏଇଟା ପୁରା ଥଣ୍ଡା ନା ଗରମ?
ନା, ଗରମ ଅଛି।
ଗରମ ଅଛି ତ। ହଉ, ମୁଁ ଆସିଛି ଏଇଠି ଖାଇବା ପାଇଁ।
ଯେଉଁଟାକି ଅଛି ଆଜ୍ଞା କୋଲକାତା ଏକ୍ସପ୍ରେସ୍। ମୁଁ ଏଇଠି ପୂର୍ବରୁ ଆସି ଖାଇକି ବି ଯାଇଛି, ମୋତେ ଭଲ ବି ଲାଗିଛି। ଆଜି ଏଇଠି ଖାଇବା ଆଉ ଦେଖିବା ୟାର ଟେଷ୍ଟ କେମିତି କ'ଣ ରହୁଛି। ବିରିୟାନୀ ଆସିଗଲା, ଖାଇଦେବା। ଆକୁ ଆମେ ଏଇଠି ରଖିକି ଖାଇବା। ଆଉ ମସ୍ତ ପୁରା ଏକଦମ ଖିଲି ଖିଲିଆ କଲିକତା ଷ୍ଟାଇଲ ବିରିୟାନୀ। ଆକୁ ଏମିତି ନବା। ଏ ଜାଗା ତ ମୁଁ ପୂର୍ବରୁ ଆପଣମାନଙ୍କୁ ଦେଖେଇଛି, କିନ୍ତୁ ଶାହରୁଖ ଖାନଙ୍କର କ୍ୟାମିଓ ହେଇଛି। ଜୋନ୍ ଆବ୍ରାହମଙ୍କର ବି ମଧ୍ୟ ରିସେଣ୍ଟ କେତେ ଗୁଡ଼ା ଫିଲ୍ମ ସବୁ ଫ୍ଲପ୍ ଯାଇଛି। ଦୀପିକା ପାଦୁକୋନ ବି ବହୁତ ଦିନ ହେଲା ଆସିନଥିଲେ। ଲାଷ୍ଟ ମୁଭି ଆଜ୍ଞା ସର୍କସ୍, ସିଏ ବି ଆଜ୍ଞା ଫ୍ଲପ୍। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ସୁନ୍ଦର ହେଇଛି, ଗ୍ରାଫିକ୍ସ ବହୁତ ବଢ଼ିଆ ୟୁଜ୍ କରାହେଇଛି, ସିନେମାଟୋଗ୍ରାଫି ଜବରଦସ୍ତ ହେଇଛି, ଆକ୍ଟିଂ ସମସ୍ତେ ବଢ଼ିଆ କରିଛନ୍ତି। ଦୀପିକା ପାଦୁକୋନଙ୍କର ଲୁକ୍ସ, ତାଙ୍କର ଆକ୍ଟିଂ, ତାଙ୍କର ପ୍ରତ୍ୟେକଟି ଏଣ୍ଟ୍ରି ଆଜ୍ଞା ବହୁତ ସୁନ୍ଦର ହେଇଥିଲା। ଜନ୍ ଆବ୍ରାହମଙ୍କର ବି ଏଣ୍ଟ୍ରି ବହୁତ ବଢ଼ିଆ ହେଇଛି। ଲାଗିଲା ଜନ୍ ଆବ୍ରାହମଙ୍କ କ୍ୟାରେକ୍ଟରଟା ଜଷ୍ଟିଫାଏଡ୍ ହେଇଛି ବୋଲି। ତାଙ୍କ ହିସାବରେ ସ୍କ୍ରିନ୍ ପ୍ଲେ ଲେଖା ହେଇଥିଲା, ତାଙ୍କ ହିସାବରେ ସେ ଆକ୍ଟିଂ କରିଛନ୍ତି। ରହିଲା କଥା, ସ୍କ୍ରିନ୍ରେ ସବୁଠୁ ବଡ଼ ପୋଜିସନ୍ ଯେଉଁଟାକି ମାନେ ଯୋଉଥିପାଇଁ ସବୁ ଅଡିଏନ୍ସ ପୁରା ହୋ ହା ହେଇଗଲେ, ସମସ୍ତେ ପୁରା ଆବାକ ହେଇଗଲେ, ସେଇଟା ହେଉଛି ଆଜ୍ଞା ସଲମାନ ଖାନଙ୍କର ଏଣ୍ଟ୍ରି। କ'ଣ ଥିଲା ଆଜ୍ଞା! ଆଉ ବହୁତ ବଢ଼ିଆ ଜାଗାରେ ଏଣ୍ଟ୍ରି କରାହେଇଛି, ପୋଜିସନିଂ ବହୁତ ବଢ଼ିଆ ହେଇଛି, କଥାବାର୍ତ୍ତା, ଚିଟଚାଟ୍, ପୁରା ଫନ୍ ମଜାକ ସବୁ ଆଜ୍ଞା ବଢ଼ିଆ ଥିଲା। ଫିଲ୍ମଟା ଜବରଦସ୍ତ ହେଇଛି, ଆପଣମାନେ ନିଶ୍ଚୟ ଆସିକି ଦେଖିପାରିବେ, ଫ୍ୟାମିଲି ସାଙ୍ଗରେ ବି ଦେଖିପାରିବେ। ବହୁତ ସୁନ୍ଦର ହେଇଛି ମୁଭିଟା। ମସାଲା ଅଛି, ଆକ୍ସନ୍ ଅଛି, ତା ସାଙ୍ଗରେ ସ୍କ୍ରିନ୍ ପ୍ଲେ ବହୁତ ବଢ଼ିଆ ଅଛି, ଗୀତ ତ ସୁନ୍ଦର ହିଁ ସୁନ୍ଦର, ଆପଣମାନେ ଅଲରେଡ଼ି ଜାଣିଛନ୍ତି। ଓଭରଅଲ୍ ପ୍ୟାକେଜିଂ ବଢ଼ିଆ ହେଇଛି। ଏବେ ମୁଁ ଖାଇବାକୁ କନସେନ୍ଟ୍ରେଟ୍ କରୁଛି, ଆପଣମାନେ ପୁରା ଭିଡ଼ିଓ। ଏଇଟା ମାନେ କ'ଣ ହେଇଛି ନା, ଏଇଟା ଏଣ୍ଟରଟେନିଂ ମସାଲେଦାର ବଲିଉଡ ମୁଭି ଭଳିଆ ହେଇଛି। ଟିପିକାଲ ବଲିଉଡ ମୁଭି ଆମେ କହିପାରିବୁ, କିନ୍ତୁ ୟା ଦେହରେ ଟିକେ ଆଡଭାନ୍ସ ୟୁଜ୍ କରାହେଇଛି। ଆରମ୍ଭରୁ କିଛି ମିନିଟ୍ ପର୍ଯ୍ୟନ୍ତ କ୍ୟାମେରା ଟିକେ ହଲୁଥିଲା, ଯୋଉଟାକି ସେଇଟା ଟିକେ ମୋତେ ଆଖିକୁ କଷ୍ଟ ହେଲା। କାହିଁକିନା ଆପଣ ଯଦି ଫ୍ରଣ୍ଟେଡ୍ ସିଟ୍ ନେଇକି ବସୁଛନ୍ତି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଣ୍ଡ ଫୁଣ୍ଡ ବୁଲେଇବ। ଯଦି ବ୍ୟାକୱାର୍ଡରେ ବସୁଛନ୍ତି, ପଛକୁ ଟିକେ ବସୁଛନ୍ତି, ଭଲ ସିଟ୍ ନେଉଛନ୍ତି, ତାହେଲେ କିଛି ଅସୁବିଧା ହେବ ନାହିଁ।
ମୁଁ ବହୁତ ଥର ଆସିକି ଏ ଦୋକାନରେ ଖାଇକି ଯାଇଛି, ମୋତେ ଭଲ ଲାଗେ ସବୁଥର। କିନ୍ତୁ ଆଜି ମୋତେ ଭଲ ଲାଗୁନି, କାହିଁକିନା ଏଇଟା ଥଣ୍ଡା ହେଇଯାଇଛି ଆଉ ସେ ମଜା ହିଁ ଆସୁନି। ଆଉ ମୁଁ ଜାଣିପାରେ ନା, ଯେତେବେଳେ ନୂଆ ନୂଆ ଦୋକାନ ମାନେ ଖୋଲିଥାନ୍ତି, ସେତେବେଳେ ତାଙ୍କ ଟେଷ୍ଟ, ତାଙ୍କ ସବୁ କିଛି ଆଜ୍ଞା ପୁରା ଟପ୍ ଟପ୍ ଥାଏ। ଧୀରେ ଧୀରେ ଓଭର the period ଯେତେବେଳେ ପୁରୁଣା ହେଇ ହେଇଯାଆନ୍ତି, ସେମାନେ କାହିଁକି ତାଙ୍କ ଡିଗ୍ରେଡ୍ କାହିଁକି କରିଦିଅନ୍ତି ଖାଇବାରେ ସବୁ ଜିନିଷରେ? କେମିତି କହିବି, ଏଇ ଜିନିଷଟା ଆଜି ଓକେ ଓକେ ଯାଉଛି, ଓକେ ବି ନୁହେଁ, ବିଲୋ ଓକେ ଅଛି। ଛାଡ଼ନ୍ତୁ, ଘରୁ ଯାଇ କଥା ହଉଛି।
ସୋ ୟା ସାଙ୍ଗରେ ଆସି ଘରେ ପହଞ୍ଚିଗଲି। କେବେ କେବେ ମୋ ଗାଡ଼ିକୁ ଦେଖିକି ମୁଁ ନିଜେ ନିଜେ ଅଟକି ଯାଏ। ମାନେ କେତେ ସୁନ୍ଦର ଦେଖାଯାଉଛି ଦେଖ, ପୁରା ଚିକ୍ ଚିକ୍ କରୁଛି ଗାଡ଼ିଟା ଆଉ ବୋବାଲ ଦେଖାଯାଉଛି ନାଇଁ? ନିଜେ ନିଜ ଗାଡ଼ିକୁ ଦେଖିକି ଟିକେ ଖୁସି ହେଇକି ପ୍ରଶଂସା କରିଦେବା କଥା। ଆଉ ଦେଖନ୍ତୁ, ଦୀପିକା ଆଉ ଶାହରୁଖ ଖାନଙ୍କର ଯୋଡ଼ିଟା ସବୁବେଳେ ବଢ଼ିଆ। ସେ ଓମ୍ ଶାନ୍ତି ଓମ୍ ହଉ ଅଥବା ସେ ଚେନ୍ନାଇ ଏକ୍ସପ୍ରେସ୍ ହଉ ଅଥବା ବର୍ତ୍ତମାନର ପଠାନ, ସବୁ ଗୁଡ଼ା ଆଜ୍ଞା ମସ୍ତ, ବିନ୍ଦାସ, ପୁରା ଏକଦମ ବଢ଼ିଆ ମୁଭି ହେଇଛି। ଆଉ ଏଥିରେ ଆପଣ ପେଟ୍ରିଓଟିଜମ୍ ବି ଫିଲ୍ କରିବେ, କାହିଁକିନା ଜଷ୍ଟ ଜାନୁଆରୀ 26 ଅଛି କାଲି। ତ ତା ଭିତରେ ଆପଣ ଗୋଟେ ସୋଲଜର କାହାଣୀକୁ ଦେଖାଯାଇଛି। ଷ୍ଟୋରିଟା ବହୁତ ବଢ଼ିଆ ଅଛି, ଆପଣମାନେ ଏନ୍ଜୟ କରିବେ ପୁରାପୁରି। ତ ସୋ ମୋ ତରଫରୁ ତ ଏଇଟା ଗୋଟେ ବଡ଼ ଥମ୍ସଅପ୍ ଏ ମୁଭିକୁ ଦେବା ପାଇଁ ଚାହିଁବି। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବିଲକୁଲ ଆପଣ ରିପବ୍ଲିକ୍ ଡେରେ ଯାଇପାରିବେ, ଅର୍ଥାତ୍ ଜାନୁଆରୀ 26 ଯାଇପାରିବେ। ସ୍ୱତନ୍ତ୍ରତା ଦିବସକୁ ମୁଭି ଦେଖିକି ସେଲିବ୍ରେଟ୍ କରିପାରିବେ, ନିଜ ଫ୍ୟାମିଲି, ଫ୍ରେଣ୍ଡସ୍ କାହା ସାଙ୍ଗରେ ବି ଯାଇପାରିବେ। ବହୁତ ବଢ଼ିଆ ମୁଭି ଅଛି। ଅଲରାଇଟ୍, ସନ୍ଧ୍ୟା ହେଇଗଲାଣି, କାମକୁ ଆମେ ପଳେଇ ଆସିଲୁ। ବର୍ତ୍ତମାନ ମୋ ସାଙ୍ଗରେ ଏତେ ଦିନ ପରେ ଆଜି ସତ୍ୟ ଭାଇ ଆସିଛି। କୋଉଠି ଗଲା ସେ, ତୁମକୁ ଦେଖିବା ପାଇଁ ଚାହିଁବି ସମସ୍ତଙ୍କୁ। ଟିକେ କହିଦିଅ, ସମସ୍ତେ ତୁମକୁ ଖୋଜୁଥିଲେ କେତେ ଦିନ।
ଖୋଜୁଥିଲେ?
ଆଉ କହିଲେ କୁଆଡ଼େ ଗଲା ସତ୍ୟ, କୁଆଡ଼େ ଗଲା, ଲେଖୁଛନ୍ତି ସବୁ କମେଣ୍ଟ ବକ୍ସରେ।
ବାଳୁଆଟା ଆଜି ପୁରା ପ୍ରୋଗ୍ରାମ ଫୋଗ୍ରାମ ବ୍ୟସ୍ତ ଥିଲା। ଇଏ ତ ଅଲଗା ଆଡ଼େ ଯାଇ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ କରୁଥିଲା, ଆମେ ଟୁଙ୍ଗୁରୁ ମୁଙ୍ଗୁରୁ ପ୍ରୋଗ୍ରାମ ସବୁ କରୁଥିଲୁ। ଆଉ ଏବେ କଣ୍ଟିନ୍ୟୁ 5 ଦିନ ଆମର ମିଶିକି ପ୍ରୋଗ୍ରାମ ଅଛି ଆମ ବଲି ବଏଜର। କରିବା ଆଉ।
Bolly Boys back in town ବର୍ତ୍ତମାନ ପୁରା ଏକଦମ। ଆଜି ଅଛି ନା, ଆଜି ବଲି ବଏଜ୍ ନାହିଁ, ଆଜି କେବଳ ମୋର ଆଉ ସତ୍ୟ ଭାଇର ଅଛି। ଦେନ୍ ତାପରେ କାଲି ମର୍ଣ୍ଣିଂରେ ଅଛି, ଇଭିନିଂରେ ଅଛି, ତା ପରଦିନ ଅଛି, ତା ପରଦିନ ବି ଅଛି। ଏବେ ଅଛି ଆଉ ରେଗୁଲାରଲି ଅଛି। ଆଉ କଣ ଅଛି, ମତେ ଫଟାଫଟ ସେ ଯାଇକି ଏଡିଟ୍ ବି କରିବା। ଏ ଚାବି ଦିଅ, ଚାବି ଦିଅ। ମତେ ଯାଇକି ଭିଡ଼ିଓକୁ ଏଡିଟ୍ କରିବାର ଅଛି, ଆପଣଙ୍କୁ ପୋଷ୍ଟ କରିବାର ଅଛି। କେତେ ସୁନ୍ଦର ଡେକୋରେସନ ହେଇଛି, ସୁନ୍ଦର। ହୋଟେଲକୁ ଆସିଲେ ଟିକେ ଫ୍ରେଶ୍ ଫ୍ରେଶ୍ ଲାଗେ, ନିଜ ନିଜ ଲୋକମାନେ ଦେଖା ହୁଅନ୍ତି, ଇଏ କରନ୍ତି। ଆଉ ଆଜି not show serious ବାଲା ପ୍ରୋଗ୍ରାମ, କାହିଁକିନା କିଛି ଦିନ ହେଇଯିବ, କିଛି ଦିନ ମାନେ କ'ଣ, ହକି ପୂର୍ବରୁ ପୁରା ଏକଦମ ମୁଁ ସିରିୟସ୍ ବାଲା ପ୍ରୋଗ୍ରାମ ବି ଖାଲି କରୁଥିଲି, ଯୋଉଠି ଭୁଲ ହବ ମାନେ ପୁରା ଏକଦମ ଲାଲି ଗାର ପଡ଼ିବ ନା ପାଖରେ। କିନ୍ତୁ ଏବେ okay okay sir. So video edit କରିବା ସହିତ ୟା ସାଙ୍ଗରେ ଆସିଗଲା ଆମର ଫର୍ଷ୍ଟ ଆଜିର ଜୁସ୍, ଯେଉଁଟାକି ସୂର୍ଯ୍ୟାଂଶ ହୋଟେଲରୁ as a token of gesture ଦିଆଯାଇଛି। ନାଇସ୍ ୱାଟରମେଲନ୍ ଜୁସ୍ ବହୁତ ବଢ଼ିଆ ହେଇଛି ୟାର। ଖେର, ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ତାହେଲେ ବିଶ୍ୱାସ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ବହୁତ ହି ତୁରନ୍ତ ଏଡିଟ୍ କରିକି ପକାଉଛି, ସେଥିପାଇଁ ଭିଡ଼ିଓ ଟିକେ ଛୋଟ ଅଛି, ବଟ୍ ଆପଣମାନେ ଭଲ ପାଇବା ବହୁତ ବଡ଼ ଅଛି ମୋ ପାଇଁ। ଆପଣମାନଙ୍କ ଆଶୀର୍ବାଦ ରଖିଥାନ୍ତୁ, ଆପଣମାନଙ୍କ ଭଲ ପାଇବା ରଖିଥାନ୍ତୁ। ଦେଖା ହେବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ବାକି ସବୁ ଭିଡ଼ିଓଜ ମୁଁ ଆଣିବି ନିଶ୍ଚିତ ଭାବରେ, କଥା ଦେଇଛି ମାନେ କଥା ରଖିବି। ଆପଣମାନଙ୍କର ସପୋର୍ଟ କିନ୍ତୁ ମୋ ସାଙ୍ଗେ ଥାଉ। ତା ସହିତ ମୋର ବର୍ତ୍ତମାନ ସମୟ ହେଇଛି ମୋ କାମକୁ ଯିବାର। You on next vlog, till then take care, bye, Jay Jagannath.